ଦର୍ଶକ ବନ୍ଧୁ, ଏ ଜୀବନ ଯାତ୍ରାରେ ଆମକୁ ଅନେକ ସମୟରେ ଅନେକ କଣ୍ଟକିତ ପଥ ଅତିକ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଆମେ କେତେକ ନୀତି ନିୟମକୁ ମାନିବା, ତାହେଲେ ଏଇ କଣ୍ଟକିତ ପଥ ବି ଆମ ପାଇଁ ଗୋଟିଏ ସୁପଥରେ ପରିଣତ ହୋଇପାରିବ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା ନେଇ ଆସିଛି, ଯେଉଁ କବିତାଟିର ପ୍ରତିଟି ଲାଇନ୍ ହେଉଛି, ପ୍ରତିଟି ପଦ ହେଉଛି ଆମମାନଙ୍କ ପାଇଁ ବେଶ ମହତ୍ତ୍ୱପୂର୍ଣ୍ଣ। ଏବଂ ଆମ ଜୀବନ ଯାତ୍ରାରେ ଆମେ ଯଦି ଏହି ନୀତି ନିୟମ ଗୁଡ଼ିକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜଣେ ସଫଳ ବ୍ୟକ୍ତିତ୍ୱ ହୋଇପାରିବା। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି କେତୋଟି କଥା ମନେ ରଖିଥା। ମନେ ରଖ ମୋର କେତୋଟି କଥା, ମନେ ରଖ ମୋର କେତୋଟି କଥା, ସତ୍ୟ ଅଟେ ଏହା ନୁହେଁ ଅନ୍ୟଥା, ସତ୍ୟ ଅଟେ ଏହା ନୁହେଁ ଅନ୍ୟଥା। ପାଳିଲେ ଏହାକୁ ନିଜ ଜୀବନେ, ଶ୍ରେଷ୍ଠ ହୋଇପାରିବ ଯେ ଭୁବନେ, ଶ୍ରେଷ୍ଠ ହୋଇପାରିବ ଯେ ଭୁବନେ। ମନୁଷ୍ୟ ବଦଳେନି ସ୍ୱ ଇଚ୍ଛାରେ, ବଦଳିଯାଏ ସେ ଘଟଣାକ୍ରମରେ, ଘଟଣାକ୍ରମରେ। ଏ ଜୀବନ ଅଟଇ କ୍ଷଣ ଭଙ୍ଗୁର, ମନୁ ଭେଦଭାବ କର ହେ ଦୂର। ଟଙ୍କାରେ କିଣି ହେବନି ମନକୁ, ଟଙ୍କାରେ କିଣି ହେବନି ମନକୁ, ବୁଝାଇ ହେବନି କେବେ ସଭିଙ୍କୁ। ମୁଖରୁ ନିଃସୃତ ଅମୃତ ବାଣୀ, ଅନ୍ୟର ମନକୁ ପାରେ ଯେ ଜିଣି, ଅନ୍ୟର ମନକୁ ପାରେ ଯେ ଜିଣି। ଜୁଆ ଖେଳେ ଧନ ହୁଅଇ ନାଶ, ଜୁଆ ଖେଳେ ଧନ ହୁଅଇ ନାଶ, କ୍ରୋଧରେ ହୁଅଇ ବୁଦ୍ଧି ବିନାଶ। ପଡ଼ଇ ମଳିନ ରୂପ ଖରାରେ, ମନ ଭାଙ୍ଗେ ସନ୍ଦେହ ସୃଷ୍ଟି ହେଲେ, ମନ ଭାଙ୍ଗେ ସନ୍ଦେହ ସୃଷ୍ଟି ହେଲେ। ମିଥ୍ୟାରେ ବନ୍ଧୁତ୍ୱ ଯାଏ ଯେ ତୁଟି, କଳି ନାଶ କରେ ଘରର ଶାନ୍ତି। ମିଥ୍ୟାରେ ବନ୍ଧୁତ୍ୱ ଯାଏ ଯେ ତୁଟି, କଳି ନାଶ କରେ ଘରର ଶାନ୍ତି। ସରଗ ଲାଗେ ନରକ ସମାନ, ଯେଉଁଠାରେ ଶାନ୍ତି ନାହିଁଟି ଜାଣ, ଯେଉଁଠାରେ ଶାନ୍ତି ନାହିଁଟି ଜାଣ। ମିଥ୍ୟାରେ ଠକନି କେବେ କାହାକୁ, ମିଥ୍ୟାରେ ଠକନି କେବେ କାହାକୁ, ସେ ଠକାମି କଷ୍ଟ ଦିଏ ଅନ୍ୟକୁ। ତାର ଫଳ ତୁମେ ନିଜେ ଭୋଗିବ, ତାର ଫଳ ତୁମେ ନିଜେ ଭୋଗିବ, ଏକଥା ଅନ୍ୟଥା କେବେ ନୋହିବ, ଏକଥା ଅନ୍ୟଥା କେବେ ନୋହିବ। ଆୟ ଦେଖି ବ୍ୟୟ କରିଲେ ସଦା, ଆର୍ଥିକ କ୍ଷେତ୍ରରେ ନ ପଡ଼େ ବାଧା। ଆୟ ଠାରୁ ବ୍ୟୟ ଅଧିକ ହେଲେ, ମାଡ଼ିଆ ସେ ଦୁଃଖ ଏ ଜୀବନରେ, ମାଡ଼ିଆ ସେ ଦୁଃଖ ଏ ଜୀବନରେ। ତେଣୁ ଆୟକୁ ଦେଖିଣ ବ୍ୟୟ କରିବ, ସଦା ସଞ୍ଚୟ ମନୋବୃତ୍ତିକୁ ରଖିବ, ସଦା ସଞ୍ଚୟ ମନୋବୃତ୍ତିକୁ ରଖିବ। ଯେ ତୁମକୁ ଆଡ଼ କରି ଦେଖୁଛି, ଯେ ତୁମକୁ ଆଡ଼ କରି ଦେଖୁଛି, ଫେରାଇ ଆଣ ତା ଉପରୁ ଦୃଷ୍ଟି, ଫେରାଇ ଆଣ ତା ଉପରୁ ଦୃଷ୍ଟି। ଅତି ଭଲ ହେବାକୁ ଚାହଁ ନାହିଁ, ଅତି ଭଲ ହେବାକୁ ଚାହଁ ନାହିଁ, ତା ବଦଳେ ଦୁଃଖ ନିଶ୍ଚୟ ମିଳଇ, ତା ବଦଳେ ଦୁଃଖ ନିଶ୍ଚୟ ମିଳଇ। ଦୁଃଖରେ କାତର ନ ହୁଅ ଭାଇ, କର୍ମ କର ଦୁଃଖ ଯିବ ଦୂରେଇ, କର୍ମ କର ଦୁଃଖ ଯିବ ଦୂରେଇ। ଦୃଢ଼ ମନୋବଳ ସଦା ରଖିଲେ, ଦେହ ମନ ସୁସ୍ଥ ରହିବ ଭଲେ, ଦେହ ମନ ସୁସ୍ଥ ରହିବ ଭଲେ। ରେ ମନ ଏତେ ଅହଙ୍କାର କ'ଣ ପାଇଁ, ରେ ମନ ଏତେ ଅହଙ୍କାର କ'ଣ ପାଇଁ, ମତୁଆଲା ହେଉ ଗରବେ ତୁହି। ଏ ଜୀବନ ଅଟଇ ଜଳନ୍ତା ଦୀପ, କେଉଁ ମୁହୂର୍ତ୍ତରେ ହେବ ବିଲୋପ, କେଉଁ ମୁହୂର୍ତ୍ତରେ ହେବ ବିଲୋପ। କହିପାରିବେନି ଏକଥା କେହି, କହିପାରିବେନି ଏକଥା କେହି, ମୋର ମୋର କହି ହେଉ ତୁ ବାଇ, ମୋର ମୋର କହି ହେଉ ତୁ ବାଇ। ତେଣୁ ଗର୍ବ ଅହଙ୍କାର କରିଣ ତ୍ୟାଗ, ତେଣୁ ଗର୍ବ ଅହଙ୍କାର କରିଣ ତ୍ୟାଗ, ରେ ମନ ବିଭୁ ନାମ ସ୍ମରି।
ଅତିକ୍ରମ କର ଜୀବନ ମାର୍ଗ, ବିଭୁ ନାମ ସ୍ମରି ଅତିକ୍ରମ କର ଜୀବନ ମାର୍ଗ। ଅଲେଖ ସ୍ୱାମୀ। ଦର୍ଶକ ବନ୍ଧୁ, ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ, କାରଣ ଆପଣମାନେ ହିଁ ମୋ ପ୍ରେରଣାର ଉତ୍ସ। ରହୁଛି, ଅଲେଖ ସ୍ୱାମୀ।